ଶୋଭା ବଡ଼ସି ଆର ବେଶ ହେ ରାଜା ଈଶ, ଶୋଭା ବଡ଼ସି ଆର ବେଶ ହେ ରାଜା ଈଶ, ଶୋଭା ବଡ଼ସି ଆର ବେଶ ହେ ରାଜା ଈଶ। କଣ୍ଟିଆ ଡାକ ଦେଲା ପଗଡ଼େ ବେଳ ହେଲା, କଣ୍ଟିଆ ଡାକ ଦେଲା ପଗଡ଼େ ବେଳ ହେଲା। ଉଠ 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 ଚିରିପତି ହେ ରାଧା ଶୋଭା ବଡ଼ସି ଆର ବେଶ ହେ ରାଧା। ଦେବଗଣ ଦିଏ ଡାକ, ଉଠ ହେ ଘୃତ ପଦକ। ଦେବଗଣ ଦିଏ ଡାକ, ଉଠ ହେ ଘୃତ ପଦକ। ଉଠ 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 ନାରାୟଣ ହେ ରାଧା ଈଶ, ଶୋଭା ବଡ଼ସି ଆର ବେଶ ହେ ରାଧା ଈଶ, ଶୋଭା ବଡ଼ସି ଆର ବେଶ ହେ ରାଧା ଈଶ।
ଲକ୍ଷ୍ମୀ, ସରସ୍ୱତୀ, ଆଜି କାହିଁକି ମନ ମୋର ହୋଇ ଚଞ୍ଚଳ? କାହିଁକି ନା ମୋର ଏ ସମ୍ପୂର୍ଣ୍ଣ ଚାରୁ ବିଶ୍ୱ ବ୍ରହ୍ମାଣ୍ଡକୁ ଥରେ ମାତ୍ର ଭ୍ରମଣ କରି ଆସିବାକୁ ମନ ମୋର ହୋଇ ବ୍ୟାକୁଳ। ହଁ ଦେବୀ, ମୋର ଏଇ ସମ୍ପୂର୍ଣ୍ଣ ଚାରୁ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ଏଇ ଭକ୍ତମାନେ କର୍ମ ଓ ଅକର୍ମର ସଂଜ୍ଞାକୁ ଭୁଲି ଯାଇ ମୋତେ ଧୀରେ ଧୀରେ ନ୍ୟସ୍ତ କରିବାକୁ ଲାଗିଲେନି। ଦେବୀ, କର୍ମ ଓ ଅକର୍ମ କ'ଣ ଜାଣିଛ?
ପ୍ରଭୁ। କଣ ପ୍ରଭୁ?
କର୍ମ କର୍ମଣ୍ୟେବାଧିକାରସ୍ତେ ମାଂ ଫଳେଷୁ କଦାଚନ। ମୋ କର୍ମେ ଫଳ ହେ ଦୁର୍ଭୂମା ମତେ ସନ୍ଦେଶ କର୍ମାଣି। ହଁ ଦେବୀ, ଏଇ ସଂସାର ମଧ୍ୟରେ ଯେତେ ଭକ୍ତ ଅଛନ୍ତି ସମସ୍ତେ ନିଜ ନିଜର କର୍ମ କରିବାକୁ ବାଧ୍ୟ, କିନ୍ତୁ କର୍ମ କରିବେ ସତ, କର୍ମର ଫଳ ଦେବି ମୁଁ।
ପ୍ରଭୁ।
ଆଉ ଯେଉଁ ବ୍ୟକ୍ତି ନିଜ କର୍ମ କରି କର୍ମର ଫଳ ଉପରେ ସର୍ବଦା ଆଶାରିତ ହୋଇଥାଏ, ସେ ନିଶ୍ଚୟ ଦୁଃଖପ୍ରାପ୍ତ ହୋଇଥାଏ।
ହଁ ଦେବୀ, ଯାହାକୁ ଶାସ୍ତ୍ର ମଧ୍ୟରେ କୁହାଯାଇଅଛି, କିଂ କର୍ମେ କର୍ମତି ଜାତି କବିତା ପତ୍ରମହିତଂ ସ ସନ୍ନ୍ୟାସୀ ସହ ଯୋଗୀ ସହ ସଂଯୁକ୍ତ କାର୍ଯ୍ୟାଣ କୁର୍ବେ।
ପ୍ରଭୁ।
ଏହାର ଅର୍ଥ ହେଲା, ଏହି ସଂସାର ମଧ୍ୟରେ ଯେତେ ଭକ୍ତ ଅଛନ୍ତି ସମସ୍ତେ ନିଜ ନିଜର କର୍ମ କରିବେ ସତ, କିନ୍ତୁ କର୍ମର ଫଳ ଦେବି ମୁଁ। କାହିଁକି ନା ଏହି କର୍ମ ଓ ଅକର୍ମର ସଂଜ୍ଞାକୁ ନିରୂପଣ କରିବାକୁ ଯାଇ ବଡ଼ ବଡ଼ ସାଧୁ ସନ୍ତମାନେ ବହୁତ ବଡ଼ ଭ୍ରମରେ ପଡ଼ିଯାଆନ୍ତି। ଆଉ ସେଇ ସାଧୁ ସନ୍ତମାନେ ଏହି ଭ୍ରମରେ ପଡ଼ି ମୋର ଜପ ତପ ଜ୍ଞାନ ସଂକୀର୍ତ୍ତନକୁ ସମୂଳ ଧ୍ୱଂସ କରିବାରେ ଲାଗନ୍ତି। କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଯେ ନୟନଂ ଛିନ୍ଦ୍ରାନ୍ତି ଶସ୍ତ୍ରାଣୀ ନୟନଂ ଜ୍ଞାତି ପାବକଃ ମୋ ଚୟନଂ କବିତଂ ପାବ ମୋ ଶ୍ରେୟସ ବାରୁଦହ। ହଁ ଦେବୀ, ମୋରି ଆତ୍ମାକୁ ଖଡ଼ଗ ଦ୍ୱାରା ଖଣ୍ଡନ କରିପାରିବେ ନାହିଁ, କି ମୋରି ଆତ୍ମାକୁ ବାୟୁ ଦ୍ୱାରା ବହି ନେଇପାରିବ ନାହିଁ, କି ମୋରି ଆତ୍ମାକୁ ଅଗ୍ନି ଦ୍ୱାରା ଦହନ କରିପାରିବ ନାହିଁ। କାହିଁକି ନା ମୁଁ ଚିରନ୍ତନ, ମୁଁ ସତ୍ୟ, ମୁଁ ଶିବ, ମୁଁ ହିଁ ସୁନ୍ଦର। ହଁ ଦେବୀ, ଏହିପରି ଆତ୍ମା ପରମାତ୍ମା ଜୀବ ପରମଜୀବକୁ ନେଇ ବହିଯାଏ ମୋ ଜୀବନର କର୍ମର ପ୍ରଭାବ। ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ହିଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ମୁଁ ଧାରଣ। ହଁ ଦେବୀ, ମୁକ୍ତି ପାଇ ଆର୍ତ୍ତକଣ୍ଠେ ବ୍ୟାକୁଳେ ଡାକୁଛନ୍ତି ମତେ। ହଁ, ଭକ୍ତମାନଙ୍କ ବେଦନା ଶୁଣି ଯିବି ମୁଇଁ ଅବନୀ ମଣ୍ଡଳେ, ଆଉ ଯାଇ ଦେଖାଇବି ମୁକ୍ତିର ଆଲୋକ। ଜୟ ଓ ବିଜୟ ଥିଲେ ଦ୍ୱାର ରକ୍ଷକ ମୋର। ଆଉ ଜାଣିଛ ଦେବୀ, ରାବଣ କୁମ୍ଭକର୍ଣ୍ଣ ନାମେ ଏଇ ମର୍ତ୍ତ୍ୟପୃଷ୍ଠ ମଧ୍ୟରେ ହୋଇଛନ୍ତି ଜନମ। ଆଉ ଶତ୍ରୁ ରୂପେ ପୂଜିଣ ମତେ ସେ ଦୁଇ ଭାଇ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର। ବୈକୁଣ୍ଠର ରାଜା ପ୍ରଭୁ, ଆଉ ରାବଣର ରାବଣ ଦୁଇ ଭାଇ, ରକ୍ଷା କର, ରକ୍ଷା କର।
ପ୍ରଭୁ,
ଦେବୀ,
କାହାର ବିକଳ ଚିତ୍ରରେ କାନ୍ଦନ? କିଏ କହି ରକ୍ଷା କର, ରକ୍ଷା କର? ଶୁଣି ଏ ସ୍ୱର କାନ୍ଦି ଉଠେ ପ୍ରାଣ ମୋର।
ଏହି ଦେଖ ଦେବୀ, ରାବଣ କୁମ୍ଭକର୍ଣ୍ଣର ଅତ୍ୟାଚାର ସହି ନ ପାରି କିପରି ଧରିତ୍ରୀ କ୍ରନ୍ଦନ କରୁଛନ୍ତି। କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କ୍ରନ୍ଦନ କର ନାହିଁ। ଅଯୋଧ୍ୟା କଟକ ରାଜା ଦଶରଥଙ୍କ କୋଳେ ପୂର୍ଣ୍ଣ ଏକ ଚତୁର୍ଥାଂଶରେ ଲଭି ମୁଁ ସପ୍ତମ ରାମ ଅବତାର ମୋର। ନିଦ୍ରା ମୋର ହୋଇଛି ଭଗ୍ନ, ଜାଗ୍ରତ ହୋଇଛି ମୋ ପ୍ରାଣ। ଏହି ଦୁଷ୍ଟମାନଙ୍କ ଦଳନ ପାଇ ପୂର୍ଣ୍ଣ ହେବ ସପ୍ତମ ରାମ ଅବତାର ମୋର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେବେ ଚାଲ ଦେବୀ, ଚାଲ, ଏବେ ଯିବା ଆମେ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।
ଚାଲ।